କ୍ରାଇମ୍ ତ କ୍ରାଇମ୍। କ୍ରାଇମ୍ ହେଲା ଯେକୌଣସି ପ୍ରକାର ଗୋଟେ ଅପରାଧ। ସାଇବର କ୍ରାଇମ୍, ଇଣ୍ଟରନେଟ୍ ରିଲେଟେଡ୍ ଜିନିଷ ଯୋଉଠି ପଳେଇ ଆସିଲା, ଚାହେ ମୋବାଇଲରେ ୟୁଜ୍ କର, ଚାହେ ତମେ କମ୍ପ୍ୟୁଟରରେ ୟୁଜ୍ କର, ଲ୍ୟାପଟପ୍ରେ ୟୁଜ୍ କର, ଯେତେବେଳେ ଇଣ୍ଟରନେଟ୍ ପଳେଇ ଆସିଲା।
ରାଜ୍ୟରେ ସାଇବର ଠକେଇ ଅଘଟଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାଦ୍ୱାରା ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଶୁଣିବାକୁ ମିଳୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସଚେତନତାର ଘୋର ଅଭାବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ତାଲୁକା ଆଇନଗତ ସେବା କମିଟି ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୁରକ୍ଷା ଏବଂ ସାଇବର ଆଇନ ଉପରେ ସଚେତନ ସୃଷ୍ଟି କରାଯାଉଛି। ଏପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସାଇବର କ୍ରାଇମ୍ ଡିଏସ୍ପି ଅଳକାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ SDPO Sandeep Kumar Majhi, Kesinga State Bank branch manager Lingaraj Mahananda, ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡିଓ ଜନ୍ମେଜୟ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସାଇବର ସଚେତନତା ସମ୍ପର୍କିତ ବିଭିନ୍ନ ଉଦାହରଣ ସ୍ୱରୂପ ସଚେତନତା ସୃଷ୍ଟି କରିଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ଧ୍ୟାନ ସହକାରେ ଉପଭୋଗ କରିଥିଲେ। ଏଥିରେ ଏଏସ୍ଆଇ ଅନୁପ ଶତପଥୀ ଦୀର୍ଘ ସମୟ ଧରି ସାଇବର ସୁରକ୍ଷା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବରେ ମାର୍ଗଦର୍ଶନ କରିଥିଲେ। ବିଶେଷ କରି ଅନଲାଇନ୍ କ୍ରୟ ବିକ୍ରୟ, ଠକେଇ, ସୋସିଆଲ ମିଡିଆ ବ୍ୟବହାର କରିବା ସମୟରେ ସତର୍କତା ଏବଂ ଅନଲାଇନ୍ ସପିଂରେ ସତର୍କତା ଭଳି ଅନେକ ବିଷୟରେ ନିଜକୁ କିପରି ସତର୍କତା ରକ୍ଷା କରିପାରିବେ, ସେ ନେଇ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ଏପରିକି ଶ୍ରୀ ଶତପଥୀ ଉପସ୍ଥିତ ଜନସାଧାରଣଙ୍କୁ ମ୍ୟାଜିକ୍ ଶୋ ପ୍ରଦର୍ଶନ କରିଥିଲେ, ଯାହାକି ଲୋକଙ୍କ ମନକୁ ଛୁଇଁଥିଲା। ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ସଚେତନତା ସମ୍ପର୍କିତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ପରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଘୁମରା ଧରି ଆଇବୁ ବରାତି ଗୀତର ଦୁଇ ଜଣ କଣ୍ଠଶିଳ୍ପୀ ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ, ଯାହାକି ଲୋକେ ଭରପୁର ମଜା ନେଇଥିଲେ। କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ ଅଞ୍ଚଳର ଶତାଧିକ ମହିଳା, ପୁରୁଷ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସାଇବର ସଚେତନତା ସମ୍ପର୍କିତ ବିଭିନ୍ନ ଉଦାହରଣ ସ୍ୱରୂପ ସଚେତନତା ସୃଷ୍ଟି କରିଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ଧ୍ୟାନ ସହକାରେ ଉପଭୋଗ କରିଥିଲେ। ଏଥିରେ ଏଏସ୍ଆଇ ଅନୁପ ଶତପଥୀ ଦୀର୍ଘ ସମୟ ଧରି ସାଇବର ସୁରକ୍ଷା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବରେ ମାର୍ଗଦର୍ଶନ କରିଥିଲେ। ବିଶେଷ କରି ଅନଲାଇନ୍ କ୍ରୟ ବିକ୍ରୟ, ଠକେଇ, ସୋସିଆଲ ମିଡିଆ ବ୍ୟବହାର କରିବା ସମୟରେ ସତର୍କତା ଏବଂ ଅନଲାଇନ୍ ସପିଂରେ ସତର୍କତା ଭଳି ଅନେକ ବିଷୟରେ ନିଜକୁ କିପରି ସତର୍କତା ରକ୍ଷା କରିପାରିବେ, ସେ ନେଇ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ଏପରିକି ଶ୍ରୀ ଶତପଥୀ ଉପସ୍ଥିତ ଜନସାଧାରଣଙ୍କୁ ମ୍ୟାଜିକ୍ ଶୋ ପ୍ରଦର୍ଶନ କରିଥିଲେ, ଯାହାକି ଲୋକଙ୍କ ମନକୁ ଛୁଇଁଥିଲା। ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ସଚେତନତା ସମ୍ପର୍କିତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେସିଙ୍ଗା ମହାବିଦ୍ୟାଳୟର ଅଧ୍ୟାପକ ଚନ୍ଦ୍ରଶେଖର ଆଚାରୀ ସମସ୍ତ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। Bureau report, Debanshu TV.
ଦୁଇଟା।
ନମ୍ବର ୱାନ୍ କୋଉଟା?
ଏଇଟା।
Number two. କେତେଟା ଆକାଉଣ୍ଟରେ ପଇସା ଅଛି?
ଦୁଇଟାରେ ଅଛି।
ଭେରି ଗୁଡ୍। ନମ୍ବର ୱାନ୍ରେ ଅଛି?
ଅଛି।
ନମ୍ବର ଟୁରେ ଅଛି?
ଅଛି।
ଭେରି ଗୁଡ୍। ଆପଣମାନେ ଜାଣିଛନ୍ତି ଅଛି। ମୁଁ କ'ଣ କଲି କିମ୍ବା ମ୍ୟାଡ଼ାମ୍ ଜାଣି ଜାଣି ନମ୍ବର ଟୁ ଆକାଉଣ୍ଟକୁ ଖାଲି କରିଦେଲେ ଧରାଯାଉ। ବର୍ତ୍ତମାନ ମ୍ୟାଡ଼ାମ୍ କୋଶ୍ଚିନ୍, ମ୍ୟାଡ଼ାମ୍, ଆପଣଙ୍କର କେତେଟା ଆକାଉଣ୍ଟ ଅଛି?
ଦୁଇଟା।
କୋଉ ଆକାଉଣ୍ଟରେ ପଇସା ଅଛି, କୋଉ ଆକାଉଣ୍ଟରେ ନାହିଁ? ଆରେ କୋଉ ଆକାଉଣ୍ଟରେ ପଇସା ଅଛି, କୋଉଠି ନାହିଁ?
ୱାନ୍ରେ ଅଛି, ଟୁରେ ନାହିଁ।
ଭେରି ଗୁଡ୍। ଟୁରେ ନାହିଁ, ଟୁକୁ ଖାଲି, ଟୁରେ ନାହିଁ। ବର୍ତ୍ତମାନ କୋଶ୍ଚିନ୍ ମ୍ୟାଡ଼ାମ୍, ଆପଣଙ୍କ ଏକ ନମ୍ବର ଆକାଉଣ୍ଟରେ ପଇସା ଅଛି?
ଆଜ୍ଞା। ଅଛି।
ସିଓର? 100%?
ଆଜ୍ଞା।
କେତେ ପରସେଣ୍ଟ ସିଓର?
100%।
କେତେ ପରସେଣ୍ଟ? କେତେ percent sure?
100% sure.
Sure. ବର୍ତ୍ତମାନ ମ୍ୟାଡ଼ାମଙ୍କର ଏକ ନମ୍ବର ଆକାଉଣ୍ଟରେ ପଇସା ଅଛି, ହଁ ନା ନାହିଁ?
ଅଛି।
କେତେ ପରସେଣ୍ଟ ସିଓର?
100%।
ହଁ?
100%।
ସିଓର। ବର୍ତ୍ତମାନ ମ୍ୟାଡ଼ାମଙ୍କର ଏକ ନମ୍ବରରେ ପଇସା ଅଛି, ସେ 100% ସିଓର। ଏଇଠି ପଇସା ନାହିଁ।
ନା ନା, ଭାଇ, କି ଦେଲେ ଆପଣ?
ଆପଣ ଭାବୁଛନ୍ତି ପଇସା ଅଛି, କିନ୍ତୁ ପଇସା ନାହିଁ।